ତ ଚାଲନ୍ତୁ ଡିଟେଲ୍ ସହିତ ଜାଣିବା, ରାଜ୍ୟ ସରକାର କେଉଁ କେଉଁ ମହିଳାମାନଙ୍କୁ ସୁଭଦ୍ରା ଟଙ୍କା ବଣ୍ଟନ କରିବାକୁ ଯାଉଛନ୍ତି, ତାହା ଉପରେ ଡିଟେଲ୍ ସହିତ ଜାଣିବା ଏହି ଭିଡ଼ିଓ ମାଧ୍ୟମରେ। ତ ଆଉ ଡେରି ନ କରିକି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଆପଣମାନଙ୍କୁ କହି ରଖିବି କି ଯଦି ଆପଣମାନେ ଆମର ଏହି ଚ୍ୟାନେଲଟିକୁ ନୂଆ ଆସିଛନ୍ତି, ନିଶ୍ଚିନ୍ତ ଭାବରେ ଏହି ଚ୍ୟାନେଲଟିକୁ ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ତ ଆପଣମାନେ ତ ନିଶ୍ଚିନ୍ତ ଭାବରେ ଜାଣିଥିବେ କି ରାଜ୍ୟରେ ଏବେ ସୁଭଦ୍ରା ଯୋଜନାକୁ ନେଇ ବହୁତ ସାରା ସମସ୍ୟା ଦେଖାଯାଇଛି। ଯେପରି ପ୍ରତ୍ୟେକ ମହିଳାମାନେ ଏବେ ସୁଭଦ୍ରା ଟଙ୍କା ପାଇନାହାନ୍ତି, କିନ୍ତୁ ରାଜ୍ୟ ସରକାର ସେଇମାନଙ୍କୁ ଏବେ ନୋଟିସ୍ ଜାରି କରିଛନ୍ତି ବା ସେଇମାନଙ୍କ ଲିଷ୍ଟରେ ନାଁ ଆସିଛି। ଯେଉଁମାନେ ସୁଭଦ୍ରା ଟଙ୍କା ପାଇନାହାନ୍ତି, ଯୋଗ୍ୟ ହିତାଧିକାରୀ ହେଲେ ମଧ୍ୟ ସେମାନଙ୍କୁ ଏକା ସାଙ୍ଗରେ 5ଟି କିସ୍ତି ମିଳିବାକୁ ଯାଉଛି। ତା ସହିତ ମଧ୍ୟ କିଛି ଏକ୍ସଟ୍ରା ପଇସା ମଧ୍ୟ ରାଜ୍ୟ ସରକାର ଦେବାକୁ ଯାଉଛନ୍ତି। ତ ସେଇମାନଙ୍କ ଲିଷ୍ଟ ମଧ୍ୟ ଆସିଯାଇଛି। ଆପଣ ଚାହିଁଲେ PDF କରି ଡାଉନଲୋଡ଼୍ କରି ଆପଣମାନେ ଯାଇ ଦେଖିପାରିବେ। ମୁଁ ଡେସ୍କ୍ରିପସନ୍ରେ ମଧ୍ୟ ଲିଙ୍କ୍ ଦେଇଛି, ସେ ଲିଙ୍କ୍କୁ ଆପଣ ଡାଉନଲୋଡ଼୍ କରି PDFକୁ ଡାଉନଲୋଡ଼୍ କରି ଆପଣମାନେ ନିଜେ ଦେଖିପାରିବେ ଆପଣଙ୍କ ନାଁ ସେଥିରେ ଅଛି କି ନାହିଁ। ତ ଆଜିର ଏ ଭିଡ଼ିଓଟି କିପରି ଲାଗିଲା କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ ଭାବରେ ଜଣାଇବେ। ରହୁଛି ସାଙ୍ଗମାନେ, ଜୟ ଜଗନ୍ନାଥ।